ଆରେ ଭାଇ, ଜୟ ଶ୍ରୀରାମ। ମୁଁ ପ୍ରଭାତ। ତ ଏବେ ଟାଇମ୍ ଆସି ଆମର ହେଇଗଲାଣି ସକାଳ 8ଟା। 8ଟା। ଏବେ ଉଠିକିରି ରୋଷେଇରେ ଚାଲିଛି, କାହିଁକିନା ଭାଇ ଆମର କର୍ମକ୍ଷେତ୍ରକୁ ପଳେଇଲାଣି। ସେ ଆଜି ବି ଉଠି ପାରିଲାନି, ରୋଷେଇବାସ କରିପାରିଲାନି। ତ ମୋତେ ଉଠିକିରି ସବୁ କରିବାକୁ ପଡ଼ୁଛି। ପୁଣି ରୋଷେଇ ସାରିବା, ରୋଷେଇ ସାରିକି ତାକୁ ନେଇକିରି ଟିଫିନଟା ଦେଇକିରି ଆସିବା, ତା ଖାଇବା। ଆଉ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ସେମିତି ରଖନ୍ତୁ, ଖୁସିରେ ରଖିଥାନ୍ତୁ। ତ ଆଜିର ବାହାର ପଟର ଦୃଶ୍ୟ ଆଉ ଆଜିର ଖାଇବା ରୋଷେଇ କ'ଣ ଚାଲିଛି ଆପଣମାନଙ୍କୁ ଦେଖାଉଛି ଆପଣମାନଙ୍କ ସାମ୍ନାରେ। ଆଜି ରହିଛି ବାହାର ପଟର ଦୃଶ୍ୟ ଏମିତି ଅଛି। ଟିକେ କୋହଲା କୋହଲା ପାଗ କରୁଛି, ଅଳ୍ପ କୁହୁଡ଼ି ବି ଅଛି। ଏମିତି ଅଛି ବାହାର ପଟର ଦୃଶ୍ୟ। ଠିକ୍ ଅଛି। ତାପରେ ଆଜିର ଖାଇବା ହେଉଛି, ଆଜି ଆମର ଏଠି ଭାତ ବସିଛି, ଭାତ ବି ପ୍ରାୟ ହେଇ ଆସିଲାଣି। ଆଉ ଏଠି ଆମର ଡାଲମା ପାଇଁ ସବୁ ପରିବା କଟା ସରିଗଲାଣି। ତାପରେ ଆଉ ଭଜା ପାଇଁ ଆମର କାଟିବା, ଗୋଟେ ପରିବା ଅଛି, ପରିବା କ'ଣ କାଟିବା। ଆଉ ପ୍ରାୟ ସକାଳୁ ସକାଳୁ ଏମିତି ଚାଲିଛି ଆଜିର କାମ। ଆଉ କ'ଣ କରିବା, ଭାଇ ଟିକେ ଉଠିକିରି କରିଦିଏ ବୋଲିକିରି ମୋତେ ଟିକେ ଏତେ ଏଟା କଷ୍ଟ ପଡ଼େନି, କାହିଁକିନା ଆଜି ସବୁ ଯାକ କରିବାକୁ ପଡ଼ୁଛି। ଚାଲ, ଆଉ କ'ଣ କରିବା, ରୋଷେଇ କରିକିରି ଖାଇବା। ତ ଏମିତି ରହିଛି ଆଜିର ସକାଳର କାମ, ସକାଳୁ ସକାଳୁ ଉଠିକିରି। ତ ଠିକ୍ ଅଛି, ଆପଣମାନଙ୍କୁ ସେମିତି ସପୋର୍ଟ ମୋ ପ୍ରତି ରହିଥାଉ, ସେମିତି ଭଲ ପାଇବା ରହିଥାଉ। ତ ରହୁଛି, ବାଏ।